ଦେଖନ୍ତୁ, ମେନ୍ ହେଉଛି ଏନଜାଇଟି ଆଉ ଡିପ୍ରେସନ୍। ଏ ଦୁଇଟା ପ୍ରୋବ୍ଲେମ୍ ବର୍ତ୍ତମାନ ବହୁତ କମନ୍। କାହିଁକି ନା ଆପଣ ଗୋଟେ ରିଜନ୍ ଆପଣ ଫାଇଣ୍ଡ ଆଉଟ୍ କରୁଥିବେ, ବର୍ତ୍ତମାନ ଘରେ ଯଦି 10 ଜଣ ମେମ୍ବର ରହୁଛନ୍ତି, all are exposure by the like ଆପଣଙ୍କର ଯେଉଁଟା କହୁଛନ୍ତି ଅନଲାଇନ୍ ମିଡ଼ିଆ, ସୋସିଆଲ ମିଡ଼ିଆ ଉପରେ, ଲାଇକ୍ ମୋବାଇଲ ଏକ୍ସପୋଜର୍ ଅଧିକା, ଲୋକ ଲୋକଙ୍କ ଭିତରେ କଥାବାର୍ତ୍ତାର କମ୍ ରହୁଛି, କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ସେଇଟା ହେଉଛି ମୁଖ୍ୟ କାରଣ for the psychosis and development of anxiety, depression. ଆଉ ଗୋଟେ ହେଉଛି ହାଇ ଥିଙ୍କିଂ, କମ୍ପାରିଜନ୍। ଆପଣ ଅନ୍ୟମାନଙ୍କ ସହିତ ନିଜକୁ ନିଜେ କମ୍ପେୟାର କରୁଛନ୍ତି, so for that also your mental stability will be go. So ସେଥିପାଇଁ କ'ଣ ହେଉଛି, ଆପଣ କ'ଣ କରିବେ? ହେଲ୍ଦି ଡାଏଟ୍ କରିବେ। Don't compare you, ମାନେ ଆପଣ ନିଜକୁ କାହା ସହିତ କମ୍ପେୟାର କରିବା କଥା ନୁହଁ। ଆପଣ ନିଜକୁ ନିଜ ସହିତ କମ୍ପେୟାର କରନ୍ତୁ। ଆପଣ ଏଇ ବର୍ଷ କ'ଣ ଆଚିଭ୍ କଲେ, ନେକ୍ସଟ ବର୍ଷ କେମିତି ଗ୍ରୋ କରିବେ, that will you try. And ଗୋଟେ healthy diet, meditation, exercise, yoga ଏସବୁକୁ ଆଡପ୍ଟ କରନ୍ତୁ, so your mental health will be good. ଆମେ ସମସ୍ତେ ଭାବୁଛେ ଯେ ଡାଏଟ୍, ଖାଇବା ବିଷୟରେ କିଏ ବୁଝିବ? ଖାଇବା ବିଷୟରେ ଜାଣିଲେ କ'ଣ? ଆମେ ଜାଣିଛୁ, ସେ ଗଲେ କହିବେ ସାଲାଡ଼୍ସ ଖାଅ, ଫ୍ରୁଟ୍ସ ଖାଅ, କିଛି ଏଗୁଡ଼ାକ ଖାଅନି, ଆଉ ଲାଇକ୍ ସବୁ ଫ୍ରାଏଡ଼୍ ଫୁଡ଼୍ ବନ୍ଦ କରିଦେବେ। ଆଜିକାଲି ୟୁଟ୍ୟୁବ୍, ଗୁଗୁଲରେ ଲକ୍ଷ ଲକ୍ଷ ଡାଏଟ୍ ଚାର୍ଟ ଆସୁଛି, ସେଇଟା ଆମେ ଫଲୋ କରିବୁ ଯେ sir normal human being concept. But ମୋ କହିବା କଥା, ଗୋଟେ ପ୍ରପର୍ ଡାଇଟିସିଆନକୁ କନସଲ୍ଟ କଲେ, ଯେତେବେଳେ ଆପଣ କନସଲ୍ଟ କରିବେ, ସେତେବେଳେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଆପଣଙ୍କର ଡାଏଟ୍ ପ୍ୟାଟର୍ନ କ'ଣଟା ଗ୍ୟାପ୍ ରହୁଛି। ସେ ଡାଇଟିସିଆନ୍ ଆପଣଙ୍କର ସେଇଟା ଆସେସମେଣ୍ଟ କରିକି ହିଁ ଜାଣିପାରିବେ। ସେଥିପାଇଁ କହୁଛି, ନ୍ୟୁଟ୍ରିସନିଷ୍ଟର କନସଲଟେସନ୍, ଯେମିତି doctor consultation is a very important part. ବର୍ତ୍ତମାନ ଫିଜିଓଥେରାପି, ଏକ୍ସରସାଇଜ୍ ଆଉ ଡାଏଟ୍ ଏଇଟା ନ କଲେ, ଆପଣ ମେଡ଼ିକେସନ୍, ଆଣ୍ଟିବାୟୋଟିକ୍ସରେ ଖାଲି ଆମେ ଯେ ଭଲ ହେଇଯିବା ବୋଲି ଭାବିବା ଭୁଲ। ଆମେ ହେଲ୍ଦି ଡାଏଟ୍ ସହିତ ରେଗୁଲାର ଫିଜିକାଲ୍ ଆକ୍ଟିଭିଟି ବଢ଼େଇଲେ ହିଁ ଆମର ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିପାରିବା ଆମେ। ଆକ୍ଚୁଆଲି ଖାଲି ପେଟରେ ଫଳ ଖାଇବା କଥା ନୁହଁ, ଏଇଟା ସତ ନା ଭୁଲ, ଆମେ ତ ସେମିତି କିଛି ଏମିତି ରିସର୍ଚ୍ଚ ଏଭିଡେନ୍ସ କିଛି ନାହିଁ। ନର୍ମାଲି ଯଦି ଆମେ ଦେଖିବା, ଦେଖନ୍ତୁ, ଆମେ ଓଭର the periods 9 ଘଣ୍ଟା ଯେହେତୁ ଖାଲି ପେଟରେ ରହୁଛି, ଆମ ବଡ଼ିରେ ବହୁତ ପ୍ରକାର ସିକ୍ରେସନ୍, ଆସିଡ଼ିକ୍ ସିକ୍ରେସନ୍ ହେଉଥାଏ। ଆଣ୍ଡ ମ୍ୟାକ୍ସିମମ୍ ଫ୍ରୁଟ୍ସରେ ଆପଣଙ୍କ ଭିଟାମିନ୍ ସି, ସିଟ୍ରସ୍ କଣ୍ଟେଣ୍ଟ ଅଧିକା ଥାଏ। ତ ଯଦି ଖାଉଛନ୍ତି, ଖାଲି ପେଟରେ ଫ୍ରୁଟ୍ସ ନ ଖାଇକି କିଛି କାର୍ବୋହାଇଡ୍ରେଟ୍ ସହିତ ଖାଇଲେ that will be better. ଆଉ ଯଦି ଖାଲି ପେଟରେ ଖାଉଛନ୍ତି, ଯେମିତି ଆପଣ ପାଚିଲା କଦଳୀ ହେଲା କିମ୍ବା ପାଚିଲା ଅମୃତଭଣ୍ଡା ହେଲା, ଏଇଟା ଆପଣ ଟିକେ ଇନକ୍ଲୁଡ଼ କରିପାରିବେ। ତା ସହିତ ଲାଇକ୍ ଚିଆ ସିଡ୍ସ କିମ୍ବା ଆପଣଙ୍କ ବାସିଲ୍ ସିଡ୍ସ ୟା ଆପଣଙ୍କର ଇସବଗୋଲ, ଏଗୁଡ଼ାକ ଆଡ଼୍ କରିକି ଖାଇଲେ somehow it will be good. But after that କି ଆମେ ସବୁବେଳେ ସେଥିପାଇଁ ଯେତେ ଡାଏଟେରୀ ପ୍ଲାନ୍ ଦେଇଥାଉ, ଆମେ କେଉଁ ବ୍ରେକଫାଷ୍ଟ ପରେ ଗୋଟେ mid morning snacks and fruits add କରୁ, ନହେଲେ ଆଫ୍ଟରନୁନ୍ରେ, କାହିଁକିନା it will help for your nutrient absorption. ଆପଣ ଯାହା ବ୍ରେକଫାଷ୍ଟ କରିଥିବେ, ତାକୁ ଯେହେତୁ ଫ୍ରୁଟ୍ସରେ ବହୁତ ପରିମାଣରେ ଫାଇବର ଆଉ ଭିଟାମିନ୍ ସି ଥାଏ, ତ ସେଇଟା ଆପଣଙ୍କ ଡାଇଜେସନ୍ ଆବଜର୍ପସନ୍ରେ ହେଲ୍ପ କରିବ। ସେଥିପାଇଁ ମୁଁ କହେ କି ଆପଣମାନେ ଯେତେବେଳେ ଫ୍ରୁଟ୍ସ ନେଉଛନ୍ତି, ଆଫ୍ଟର ବ୍ରେକଫାଷ୍ଟ ଆଉ ଆଫ୍ଟର ଲାଇକ୍ ଲଞ୍ଚ ପରେ ଆପଣଙ୍କ 4ଟା 5ଟା ବେଳେ ଯେମିତି ଆଫ୍ଟରନୁନ୍ ସ୍ନାକ୍ସରେ ଭୋକ ଲାଗୁଛି, that time ଆପଣ ଗୋଟେ ଫ୍ରୁଟ୍ ସାଲାଡ଼୍ସ କରିକି ନେଲେ that will be work better.